ତେବେ ଅତି ସହଜରେ ଘରେ ବସି ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଆଉ ଆରଟିଓ ଅଫିସର ଚକ୍କର ବି ଲଗାଇବାକୁ ପଡ଼ିବ ନାହିଁ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭାରତରେ ଯେକୌଣସି ପ୍ରକାର ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ପଡ଼ିଥାଏ। ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇବା ପାଇଁ ପୋଲିସ ଚାଲାଣ କାଟିପାରେ ଏବଂ ଗାଡ଼ି ଜବତ ହେବାର ମଧ୍ୟ ଆଶଙ୍କା ରହିଥାଏ। ଏହି କାରଣରୁ ସମସ୍ତେ ଆରଟିଓ ଅଫିସରେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଧାଡ଼ିରେ ଠିଆ ହୋଇ ଚାଲନ୍ତି। ବାସ୍ତବରେ ସରକାର ଲୋକମାନଙ୍କୁ ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବାର ସୁବିଧା ଅନଲାଇନରେ ଯୋଗାଇ ଆସିଛନ୍ତି। ଘରେ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଗୁଗଲକୁ ଯାଇ parivahan.gov.in ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ଆପଣ ଅନେକ ବିକଳ୍ପ ସେଠାରେ ଦେଖିବାକୁ ପାଇଯାଇପାରିବେ, ଯେଉଁଠି ଡ୍ରାଇଭିଂ ଲାଇସେନ୍ସ ଏବଂ ଶିକ୍ଷାର୍ଥୀ ଲାଇସେନ୍ସର ବିକଳ୍ପ ମଧ୍ୟ ମିଳିଯାଇପାରିବ। ଆପଣଙ୍କୁ ତାହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଧାର କାର୍ଡ ନମ୍ବର ଏବଂ ମୋବାଇଲ ନମ୍ବର ସେ ଜାଗାରେ ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେବା ପରେ ଆପଣ ଏକ ଓଟିପି ପାଇଯାଇପାରିବେ ଏବଂ ଓଟିପିଟି ଦେଇସାରିଲା ପରେ ଆପଣଙ୍କୁ ଏକ ଫର୍ମ ଦେଖିବାକୁ ମିଳିଯିବ। ଡ୍ରାଇଭିଂ ଲାଇସେନ୍ସ ଫର୍ମ ପୂରଣ କରିବା ପରେ ଆପଣ ପରୀକ୍ଷା ପାଇଁ ଏକ ଲିଙ୍କ ମଧ୍ୟ ପାଇପାରିବେ। ଆପଣଙ୍କୁ ଅନଲାଇନ୍ ପରୀକ୍ଷା ଦେବାକୁ ହେବ ଏବଂ ଏହାପରେ ଆପଣଙ୍କୁ ଶିକ୍ଷାର୍ଥୀ ଲାଇସେନ୍ସ ସୃଷ୍ଟି ହୋଇପାରିବ। ଏହାର ଦେୟ କେବଳ ଅନଲାଇନରେ ମଧ୍ୟ ଗ୍ରହଣ କରାଯିବ। ଏହି ଲାଇସେନ୍ସ ଏକ ମାସ ପରେ ଆପଣଙ୍କୁ ସ୍ଥାୟୀ ଲାଇସେନ୍ସ ପାଇଁ ଆବେଦନ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଏକ ତାରିଖ ଦିଆଯିବ, ଯେଉଁଥିରେ ଆପଣ ଡ୍ରାଇଭିଂ ଲାଇସେନ୍ସର ପରୀକ୍ଷା ପାଇଁ ଆରଟିଓ ଯିବାକୁ ପଡ଼ିବ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଯାଇପାରିବ। କିନ୍ତୁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ଛଡ଼ା ଆଉ କେବେ ବି ଆରଟିଓ ଅଫିସ ଯିବାକୁ ପଡ଼ିବ ନାହିଁ।